ଫୁଲକୁ ଈଶ୍ୱରଙ୍କୁ ଅର୍ପଣ କରାଯାଏ, କିନ୍ତୁ ଏହାର ଆହୁରି ମଧ୍ୟ ଅନେକ ଉପକାର ରହିଛି, ଯାହା ହୁଏତ ଆପଣ ଜାଣିନଥିବେ। ମୁଖ୍ୟତଃ ଗେଣ୍ଡୁ ଫୁଲକୁ ପୂଜା କରିବାର ବ୍ୟବହାର କରାଯାଏ, କିନ୍ତୁ ଏହାକୁ ଆପଣ ନିଜ ସ୍ୱାସ୍ଥ୍ୟଗତ ଅସୁବିଧା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ହୁଏତ ଆପଣ ଜାଣିନଥିବେ ଏହାର ଉପକାରିତା କ'ଣ ରହିଛି। ଏହାର ଅନେକ ଔଷଧୀୟ ଉପକାରିତା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗେଣ୍ଡୁ ଫୁଲର ଔଷଧୀୟ ଉପକାର ବ୍ୟବହାର ବିଷୟରେ। ପାଇଲ୍ସ କରିବ ଠିକ୍। ଗେଣ୍ଡୁ ଫୁଲ ପତ୍ରକୁ ଗୋଲମରିଚ ସହ ବାଟି ଏହାର ରସ ମିଶାଇ ପିଇଲେ ଯଦି ପାଇଲ୍ସ ରୋଗ ହେଇଛି ତେବେ ଏହା ଠିକ୍ ହୋଇଥାଏ। ତେବେ ଏହାକୁ ଆପଣ ପ୍ରତ୍ୟେକ ଦିନ ପିଇପାରିବେ। ଏହା ଆପଣଙ୍କ ରୋଗକୁ ଖୁବ୍ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିବ। ଆୟୁର୍ବେଦ ଅନୁଯାୟୀ ଏହା ଫୁଲା କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଗୋଡ଼ କିମ୍ବା ହାତ ଶରୀରର କୌଣସି ଅଙ୍ଗରେ ଆଘାତ ଲାଗି ଫୁଲିଯାଏ, ତେବେ ଆପଣ ଏହି ଗେଣ୍ଡୁ ପତ୍ରକୁ ପାଣିରେ ସିଝାଇ ସେହି ଫୁଲିଥିବା ସ୍ଥାନରେ ବାନ୍ଧିଲେ ଫୁଲା ମଧ୍ୟ କମିଯାଏ ଏବଂ ଆପଣଙ୍କୁ ଆରାମ ମିଳେ। ବିଷ କାଢ଼ିବ ଗେଣ୍ଡୁ ପତ୍ର। ଯଦି ଆପଣଙ୍କୁ କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଛି, ତେବେ ଆପଣ ଗେଣ୍ଡୁ ପତ୍ରକୁ ଏହି କ୍ଷତ ସ୍ଥାନରେ ଲଗାଇଲେ ଏହାର ବିଷ ବାହାରିଯାଏ। ଖାସ୍ କରି ଏହା ମହୁମାଛି କାମୁଡ଼ିବା ପରେ ବ୍ୟବହାର କଲେ ଲାଭଦାୟକ ବୋଲି କୁହାଯାଇଛି। ଦରଜ କମାଇବାରେ ମଧ୍ୟ ଗେଣ୍ଡୁ ପତ୍ର ଖୁବ୍ ସାହାଯ୍ୟ କରେ। ଗେଣ୍ଡୁ ପତ୍ର ପାଣି ଶରୀର ପାଇଁ ଖୁବ୍ ଲାଭଦାୟକ। ଏହାକୁ ଛେଚି ପାଣିରେ ମିଶାଇ ପିଇଲେ ଦରଜ କମିବା ସହିତ ଫୁଲା ମଧ୍ୟ କମିଥାଏ। ଦାନ୍ତ ପାଇଁ ଗେଣ୍ଡୁ ପତ୍ର। ଗରମ ପାଣିରେ ଗେଣ୍ଡୁ ପତ୍ର ପକାଇ ତାକୁ ଭଲ ଭାବେ ଫୁଟାନ୍ତୁ ଏବଂ ଏହାପରେ ଏହି ପାଣିରେ କୁଳୁକୁଚା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତ ଦରଜ ମଧ୍ୟ ଖୁବ୍ ଶୀଘ୍ର କମିଯିବ। ଦାଗ ଦୂର କରିବ ଗେଣ୍ଡୁ ପତ୍ର। ଯଦି ଆପଣଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତ ହୋଇଛି ଏବଂ କଷ୍ଟ ହେଉଛି, ଆପଣ ସେହି ସ୍ଥାନରେ ଗେଣ୍ଡୁ ଫୁଲ ରସ ଲଗାଇ ପାରିବେ। ଏଥିରେ ଏଲୋଭେରା ଜେଲ୍ ମିଶାଇ ଲଗାଇଲେ ଏହା ଖୁବ୍ ଲାଭ ଦେଇଥାଏ। ଏବଂ ଯଦି ଖଣ୍ଡିଆ ଯୋଗୁଁ ଆପଣଙ୍କ ଶରୀରରେ କୌଣସି ସ୍ଥାନରେ ଦାଗ ରହିଛି, ଏହି ଦାଗକୁ ମଧ୍ୟ ହଟାଇବାରେ ଗେଣ୍ଡୁ ପତ୍ର ରସ ଖୁବ୍ ଲାଭଦାୟକ ହୋଇଥାଏ। ତେଣୁ ଆପଣ ଏହି ପତ୍ରକୁ ଏବଂ ଫୁଲକୁ ମଧ୍ୟ ଚିକିତ୍ସା ପାଇଁ ବ୍ୟବହାର କରିପାରିବେ। ଏଭଳି ହେଲ୍ଥ ଖବର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, K News Odisha.